ସାଙ୍ଗମାନେ, ଇଏ ମୋ ପୁରୁଣା ବୟଫ୍ରେଣ୍ଡ, ମୁଁ ଚେଞ୍ଜ କରିକି ଇଏ ହେଉଛି ନୂଆ ବୟଫ୍ରେଣ୍ଡ। ଇଏ ହେଉଛି ମୋ ନୂଆ ବୟଫ୍ରେଣ୍ଡ। ଦେଖ, ପୁରୁଣା ବୟଫ୍ରେଣ୍ଡ ଭାଇ ସେପଟେ ପଛରେ, ଇଏ ହେଉଛି ନୂଆ ବୟଫ୍ରେଣ୍ଡ। ଆଉ ଗୋଟେ ଫଟୋ ଉଠା ସମସ୍ତେ ଚାରିଜଣ।
ଆରେ ସେ କହିଲେ କି।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ ଭିଡ଼ିଓ। ତ ଆମେ ଦି ଜଣ ଆଜି ଚାଲିଲୁ କୋଉଠିକି? ସାଙ୍ଗମାନେ, ଆମେ ଆଜି ଧଉଳି ଯାଉଛୁ ଟିକେ ବୁଲିବା ପାଇଁ, ଯେହେତୁ ଆଜି ସଣ୍ଡେ ଛୁଟି ଅଛି। ତ ଚାଲ, ଡେରି କରିବାନି, ଧଉଳି ଯିବା, କାହିଁକିନା ଦିନ ବେଳେ ବହୁତ ବର୍ଷା ହଉଥିଲା, ବହୁତ ବର୍ଷା ହଉଥିଲା ନା। ଏବେ ସମୟ ହେଇଗଲାଣି 3:30, 4ଟା ବାଜିବ। ତ ଏବେ ଖରା ଆସିଛି, ତ ଆମେ ଡିସାଇଡ୍ କଲୁ କି ଚାଲ ଟିକେ ଯିବା ଧଉଳି ଆଡ଼େ ବୁଲି ଆସିବା। ବହୁତ ଦିନ ହବ ଆମେ ଧଉଳି ଯାଇନୁ। ବହୁତ ଦିନ ହବ ନା? ହଁ, ବହୁତ ଦିନ ହବ ଆମେ ଯାଇନଥିଲୁ। ତ let's go. ଆରେ, କୁଆଡ଼େ ଗଲେ ମାନେ ତମେ ଏତେ ପଛରେ? କେତେ ସୁନ୍ଦର ଦେଖାଯାଉଛି। ମୋଟି ମୋଟି ଆମର ଆଗେ ଆଗେ ଚାଲିଛି, ଆମେ ତାଙ୍କର ପଛେ ପଛେ ଚାଲୁଛୁ। ଓ, କେତେ ସୁନ୍ଦର ଲାଗୁଛି ଆଜି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପାଖାପାଖି, ଧଉଳି ପାଖାପାଖି ହେଇଗଲାଣି। ଆଉ 2 ମିନିଟରେ ଆମେ ପହଞ୍ଚିବୁ ଧଉଳି। କେମିତି ଲାଗୁଛି? କେମିତି ଲାଗୁଛି? ପୁରା ଗ୍ରିନରୀ ଗ୍ରିନରୀ ନା, ବହୁତ ବଢିଆ ଲାଗୁଛି। ଆମେ ସେତେବେଳେ ବି ପ୍ରାୟ ଟାଇମ୍ ଆମେ ଧଉଳି ଆସେନି, ଆମେ ସେତେବେଳେ ବହୁତ ଟାଇମ୍ ଧଉଳି ଆସୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ବଢିଆ ମଜା ଲାଗେ, ମାନେ ବହୁତ ଏନ୍ଜୟ କରୁ। ଏବେ ତ ଆଉ ଆସିପାରୁନୁ ସମୟ ଅଭାବ ପାଇଁ। ତ ଆଜି ଆସିଯାଇଛୁ, ଖୁସି ଲାଗୁଛି। ଧଉଳି ଉପରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗିବ। ଯୋଉମାନେ ତ ଭୁବନେଶ୍ୱରରେ ସେମାନେ ତ ଧଉଳି ଦେଖିଥିବେ, ଯୋଉମାନେ ଭୁବନେଶ୍ୱରରେ ନୁହଁ, ଯଦି କିଏ ଆସିଥିବେ ଦେଖିଥିବେ, ଯଦି କିଏ ନ ଦେଖିଥିବେ ଆପଣମାନେ ଏଇ ଭିଡ଼ିଓରେ ମୋର ଦେଖିପାରିବେ ଧଉଳି। ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ବି ମୁଁ ଧଉଳି ଦେଖେଇଥିଲି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧଉଳି। ଧଉଳିରେ ଏଇ ଯେଉଁ ରାସ୍ତାଟା ନା, ଉପରକୁ ଉଠିବା ପାଇଁ ମୋ ମୁଣ୍ଡ କଣେଇ ଯାଏ ସେଇଭଳିଆ ରାସ୍ତାରେ, କାହିଁକିନା ଭାରି କଷ୍ଟ ଚାଲିକି ଯିବାଟା ଏଇଠି। ତ ଚାଲ, ମୋର ଆଉଛି କେମିତି ଆଉ ଗୋଟେ ଦି ଜଣ ଦେଖୁନ ଟିକେ। ଚାલો, କେତେ ଲୋକ କିରେ! ଏ କି ସୁନ୍ଦର ସୁନ୍ଦର, ଭାଇ କେତେ ସୁନ୍ଦର କିରେ ବୁଦ୍ଧ। ଓ ଭାଇ, କି ସୁନ୍ଦର ଦେଖାଯାଉଛି! ହଁ, ବଢିଆ ଲାଗୁନି? ବୋଧେ କଲର ଦିଆହେଇଛି। ହଁ,
କଲର ତ ସବୁବେଳେ ଧଳା ରହିବ।
କି ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଚାଲୋ, ତ ଚାଲୋ। ମୋ ପଛରେ ଅଛି ଧଉଳି ଶାନ୍ତି ସ୍ତୂପ, ମୁଁ ଅଛି ଆଗରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧଉଳି। ତ ଚାଲ, ଆମେ ବି ଯିବା ଧଉଳି ଉପରକୁ ଏକ୍ସପ୍ଲୋର କରିବା ପାଇଁ, ଟିକେ ଦେଖିବା, ମଜା ଲାଗିବ। ଏଇଠି ଚପଲ ବାଗେଇକି ରଖ। ଆରଥରକ ଚପଲ ରଖିଥିଲୁ ଯେ ଆମ ଚପଲକୁ କିଏ ଭାଇ ଏପଟ ସେପଟ କରି ଫୋପାଡ଼ି ଦେଇକି ପଳେଇଲା। ଓହୋ, ସରି, ଉପରକୁ ଚାଲ। ବୁଲିଗଲ।
हाँ, दो राउंड मार के आए। एक्सचेंज ऑफर हो गया है अभी तक यार।
ସାଙ୍ଗମାନେ, ସାଙ୍ଗମାନେ, ଇଏ ମୋର ନୂଆ ବୟଫ୍ରେଣ୍ଡ। ଇଏ ବୟଫ୍ରେଣ୍ଡଟା ମୋର ପୁରୁଣା, ଇଏ ମୋର ନୂଆ। ଆସୁନ, ଆସୁନ, ଟିକେ ଟିକେ ଆସୁନ, ଟିକେ ଆସୁନ, ଗୋଟେ ମୋର ଫନି କରୁଛି।
କାହିଁକି? ଏ ବା।
ସାଙ୍ଗମାନେ, ଇଏ ମୋ ପୁରୁଣା ବୟଫ୍ରେଣ୍ଡ, ମୁଁ ଚେଞ୍ଜ କରିକି ଇଏ ହେଉଛି ନୂଆ ବୟଫ୍ରେଣ୍ଡ। ଇଏ ହେଉଛି ମୋ ନୂଆ ବୟଫ୍ରେଣ୍ଡ। ଦେଖ, ପୁରୁଣା ବୟଫ୍ରେଣ୍ଡ ଭାଇ ସେପଟେ ପଛରେ, ଇଏ ହେଉଛି ନୂଆ ବୟଫ୍ରେଣ୍ଡ। ଆଉ ଗୋଟେ ଫଟୋ ଉଠା ସମସ୍ତେ ଚାରିଜଣ।
ଆରେ ସେ କହିଲେ କି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରା ଟପ୍ରେ। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର। ପୁରା ଭୁବନେଶ୍ୱର ଏଇଠି ଆପଣମାନେ ଦେଖିପାରିବେ ୟାର ନା। ବଢ଼ିଆ ଦେଖାଯାଉଛି ନା, ସୁନ୍ଦର। କେମିତି ଲାଗୁଛି?
କଣ କେମିତି ଏଇଟା ମୁଁ ଡେଲି ଦେଖି ଦେଖିକି ମତେ କିଛି ଲାଗୁନି। ମତେ ସବୁବେଳେ ଯାହା ଯୁଆଡ଼େ ଗଲେ କଣ ମୁଁ ଯୋଉଟା ଆଇଛି ଜାଗାକୁ କଣ ଭଲ ଲାଗିବ? ନ ଜାଗା ଯାଇଥିବା ଜାଗାକୁ ଗଲେ ଭଲ ଲାଗିବ।
ନା, ଆମେ ଏଠି ବହୁତ ଟାଇମ୍ ଆସିଛେ, ବହୁତ ଟାଇମ୍ ଆସିନେ, ବହୁତ ଥର ଆସିଛୁ। ମୋତେ ଭଲ ଲାଗେ, ଏଇଟା ଗୋଟେ ପିସଫୁଲ୍ ଜାଗା ଆକ୍ଚୁଆଲି ନା, ପୁରା ଶାନ୍ତି ଲାଗିବ ବୁଦ୍ଧଙ୍କର।
ଆଉ ବୁଦ୍ଧଦେବଙ୍କର ରାତିରେ ଲାଇଟ୍ ସାଉଣ୍ଡ
ରାତିରେ ଏଇଠି ଲାଇଟିଂ ସିଷ୍ଟମ୍ ଅଛି, ବଟ୍ ତା ପାଇଁ ଏକ୍ସଟ୍ରା ଟିକେଟ୍ ତୁମକୁ କାଟିକି ଆସିବା ପାଇଁ ପଡ଼ିବ, ନହେଲେ ଫ୍ରିରେ ଆସିପାରିବ, କିଛି ଅସୁବିଧା ନାହିଁ। ପୁରା ଭୁବନେଶ୍ୱର ଏଇଠି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଇଏ ତ ଟିକେ।
ମୁଁ ମାନେ ବିଶ୍ୱାସ କର, ମୁଁ ଦେଖିଛି ଏଇଠି ବସିକି ଫଟୋ ଉଠେଇବା।
ହଁ, ଉଠାନ୍ତି। ତୁ ଉଠି ପାରିଲେ ମୁଁ ଉଠେଇ ପାରିବି।
ହଁ,
ତୁ ଉଠେଇଦେବି।
ଏ ଲେଖିନି, କିଛି ଲେଖା ହେଇନି। ଏଠି ଆମର ପୁରା ବୁଦ୍ଧଦେବ ଶୟନ କରୁଛନ୍ତି। କାରୁକାର୍ଯ୍ୟ କେତେ ସୁନ୍ଦର। ଏପଟ ଭିଉ ପୁରା ସମସ୍ତେ ପୁରା ବ୍ୟସ୍ତ ଫଟୋ ଉଠେଇବାରେ, ଆଉ କିଛି ନାହିଁ। ଆରେ ଏ ମହାନ ବ୍ୟକ୍ତି କୁଧର ଗଲେ? ଚାଲୋ ଚାଲୋ, ବ୍ୟସ୍ତ ମଣିଷଟିଏ। ଆସୁନା। କିଏ ଫୋନ କରିଥିଲା? କିଏ ଫୋନ କରିଥିଲା? କିଏ ଫୋନ କରିଥିଲା?
ବାପା।
କଣ କହିଲେ କି?
ଘରକୁ ଯିବା ପାଇଁ ମୁଁ ପଳେଇଲି ନା, ଏ ଯୋଉ ଆକୁ ଆଣିକି ଆସିଛନ୍ତି।
ଓହୋ,
ଛାଡ଼ିକି ସେତେବେଳେ ତତେ ଫୋନ କଲି ଆଉ ସେ ନେଇଯିବି ବୋଲି।
ହଁ,
କାହିଁକି ସିଏ ଆସିଥିଲା ବୋଲି ମୁଁ ଆଇଲି ବୋଲି ବାହାରକୁ ମୁଁ ତତେ କହିଲି ଆଉ ନେଇଯିବି।
ଓହୋ,
ଏଇଟା ଏଇ
ସୁନ୍ଦର ଭାଇ। ଆସେ ୟାଙ୍କ ପାଖକୁ ଯିବା। ଭୂତ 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 ଭୂତ।
ସେପଟେ ଉଠା, ସେ ବଢିଆ ଫଟୋ ଉଠେଇବ।
ହାଏ ଗାଇସ୍, ଆମେ ଆସିଛୁ ଧଉଳି ବୁଲିବାକୁ।
ହୁଁ, ତାପରେ
ତ
ସାଇଡ ଆସେ, ଫଟୋ ଉଠା।
କିଏ ଫଟୋ ଉଠୁଛି?
ଏବେ ଆମ ବର୍ଷା ଦିଦି କହୁଛନ୍ତି କି ଆଉ ସେ ତାଙ୍କର ଏଇଠି ଘର ଗୃହସ୍ଥୀ ବସେଇବା ପାଇଁ।
କଣଟା?
ହଁ, କଣ?
ଆମର ଏଇଠି ହିଁ ଗୋଟେ ଲଣ୍ଡନ ବୁକ୍ କରିଦେବୁ
ହୁଁ,
ଲଣ୍ଡନ ବୁକ୍ କରିବୁ?
ବର୍ଷା ଦିଦିଙ୍କର ମ୍ୟାରେଜ ପାଇଁ। କ'ଣ କହୁଛ? ଇଏ ଗୋଟେ ମୋତେ ପିଟୁଛି, ମୁଁ ତାକୁ ଯଦି ଗୋଟେ ପିଟିବି ବୋଲ ବୋଲ ହେଇକି ଚିଲେଇବ ହେଲା।
ହଁ,
ଆଉ buy one get one free କରିଦେବି ମାଡ଼।
ଜାପଟା ମାରିବି, ପୋଖରୀରେ ପାଣି ପିଇଯିବୁ।
ହ୍ୟାଲୋ ଗାଇସ୍, କ'ଣ କରୁଛନ୍ତି?
କହୁଛି ହ୍ୟାଲୋ ଗାଇସ୍।
ପ୍ରାକ୍ଟିସ କରୁଛି ଆଗକୁ କରିବ।
ଓହୋ, ପ୍ରାକ୍ଟିସ। ସାଙ୍ଗମାନେ, ଇଏ ଆଗକୁ ତାର ଚ୍ୟାନେଲ ଖୋଲିବା ପାଇଁ ଯାଉଛି, ଟିକେ ସପୋର୍ଟ କରିଦେବେ। ଏଇ ଫେସ୍ଟା ଟିକେ ଦେଖିଥାନ୍ତୁ। କଣ ପଳେଇଲା ସେ? ହ୍ୟାଲୋ ଗାଇସ୍ କହୁଛି, ମୁଁ ବି ଚ୍ୟାନେଲ ଓପନ କରିବି, ତୁ ଟିକେ ମୋର ଫ୍ରିରେ ପ୍ରମୋସନ କରିଦେ।
କାଠ ହେଇଗଲାଣି ଫଟୋ ଉଠେଇ।
ଇଏ ଭାଇ ମାନେ ଆମେ ଏଇଠି କଣ କରୁଛେ?
ଫଟୋ ଉଠଉଛେ।
ମାନେ ମୁଁ ବୁଝିପାରୁନି, କିଛି ଆସୁ କି ନ ଆସୁ ବଜ୍ର ପ୍ରାପ୍ତ ହବ ଆପଣଙ୍କ ଏରିଆରେ ଦିନକୁ 100ଟା ମେସେଜ କାହିଁ ଆସୁଛି ନା ଶୋଧିଲୁ।
ଆଉ ବର୍ଷା ହଉଛି।
କ'ଣ କହିବି ଆଉ, ମୁଁ ତ ଶିକାର ହେଇଯାଇଛି, ଆଉ କିଛି କହିବି।
କହୁଛି ମୁଁ ତ ଏ ବୋଉ, ଇଏ ଆଜି ସବୁ ପଢିଦେଲ, ପୁରା ଦେଖିଦେଲ, ଏ ସବୁ ଆଖି ତମର କ୍ୟାପଚର କରିଦେଲ।
ଗାଇସ୍, ଇଏ ଆସିଛି ଖାସ୍ କରି ଫଟୋ ଉଠିବା ପାଇଁ, ବ୍ଲଗ୍ କରିବା ପାଇଁ।
ଫାଟି ଫୁଟି ଗଲାଣି।
ୟାର ଅର୍ଥ କିଛି ବୁଝିନି। ସେ କ'ଣ ସେଇଠି ଠିଆ ହେଇଛି, ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଛି କି କ'ଣ ପିନ୍ଧିଛି ସେ ଦେଖିବାର ନାହିଁ, ଖାଲି ଆସିଛି ଫଟୋ ଉଠିବାକୁ।
ହେଇ ମୁଁ ତାକୁ କହିଲି, ଏଇ ଶୁଣ, ମୁଁ ତାକୁ କହିଲି ଆଉ ତୁ ତ ଜାଣିଛୁ, ତୁ ଟିକେ ଆମକୁ ବୁଝେଇ ଦଉନୁ ନା। ଆରେ ମୁଁ ତ ଜାଣିନି ବୋଲି ତମକୁ ପଚାରୁଛି। ମୁଁ କହିଲି ତାହେଲେ ତୁ କାହିଁ ଆମକୁ ପଚାରୁଛୁ, ଆମେ ବି ତ ଜାଣିନୁ।
ତୁ ଜାଣିନୁ ତୁ ତ ସେଇଆ।
ଆରେ ହଁ ବା, ଆମେ ତ ଜାଣିନୁ ନା, ସେଥିପାଇଁ। ତମେ ଜାଣିଛ କି
ମୁଁ କିଛି ଜାଣିନି, ଅନଭିଜ୍ଞ ମୁଁ।
ଏଇଟା ସବୁ ମାନେ ସେତେବେଳର ଷ୍ଟୋରି ଗୁଡାକ ନା?
ସେରା ଷ୍ଟୋରି କଣ? ଏରା ସେମାନେ ସବୁ ପୂର୍ବରୁ କଣ କଣ ଥିଲେ, କିଏ କିଏ ଥିଲେ, ସେ ତାଙ୍କରି ସବୁ ରଙ୍ଗଭଙ୍ଗୀ।
ହଁ, କଣ କଣ ସବୁ, ହଁ, ବୁଦ୍ଧଙ୍କ ବିଷୟରେ ପଢିଲେ ଏସବୁ ଜିନିଷ ଜାଣିପାରିବା। ଆଉ ଆମେ ତ ସେ ନା ଏଠି ଲେଖା ହେଇନି, ବଟ୍ ତାଙ୍କର ଯୋଉ ବହିଟେ ଅଛି ସେଥିରୁ ପଢିଲେ ଆମେ ମାନେ ଜାଣିପାରିଥାନ୍ତେ, ଠିକ ନା ନାଇଁ?
ଏଇଠି କଣ ଲେଖା ହେଇଛି କି ତୁ ପଢିବୁ? ତା ଚିତ୍ର
Yes or no? Yes or no? Yes. Baby, ସେଇଟା କଣ ନଈ?
ପୋଖରୀ ନଈ କେନ। ହଁ ବା, ନଈ ନୁହଁ, କେନାଲ ଭଳିଆ।
କି ସୁନ୍ଦର ଦେଖାଯାଉଛି ପ୍ରଭୁ, ମାନେ ଏତେ ସୁନ୍ଦର ଗ୍ରିନେରୀ, ଗ୍ରିନେରୀ ଉପରେ ପାହାଡ଼ ଯାଇଛି, କି ସୁନ୍ଦର। ମୁଁ ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର, ବଢ଼ିଆ ଦେଖାଉନି?
ନା।
ପୁରା ଜନ୍ନତ। ସେ ଖାଇଲେ ଖାଆନ୍ତୁ। ସାଙ୍ଗମାନେ, ସମୟ ବର୍ତ୍ତମାନ 10:15, ଆଉ ଭୋକ ଏତେ ଯେ କହି ହେଉନି ନା ସହି ବି ହେଉନି। କ'ଣ କରିବା? ଗ୍ରହଣ ଲାଗିଛି, ଗୋଟେରେ ଯାଇକି ଆମେମାନେ ଖାଇପାରିବା, ତା ପୂର୍ବରୁ ଖାଇପାରିବାନି। ତ ଭୋକ କଲାଣି। ଗୋଟେ ଯାଇ ଅପେକ୍ଷା କରିକି ଗାଧେଇକି ମାନେ ଯେତେ ସବୁ ହାଣ୍ଡି ଡେକ୍ଚି ଅଛି ସବୁ ମାଜିକି ତା ଦେହରେ ଆଉ ଥରେ ଖାଇବା, ମାନେ ପରିସ୍ଥିତିରେ ଆମେମାନେ ନାହୁଁ। ବଟ୍ ଭୋକ ଲାଗିଲାଣି, ଆମେମାନେ ଏପର୍ଯ୍ୟନ୍ତ କିଛି ବି ଖାଇନୁ। କ'ଣ କରିବା? ହେ, କ'ଣ ଖାଇପାରିବା କି?
କହୁନୁ, ତମ ଘରେ ଆଣି ଦେଇଦେ।
ଆକୁ ଏତେ ଭୋକ, ଦେଖନ୍ତୁ ଇଏ କ'ଣ ଖାଉଛି। ଏ କ'ଣ ଖାଉଛୁ? ଆଁ, ମୋ ପାଟିରେ ଗୋଟେ ଥାଏ। ହଁ, ଭଲଟା ଦେଇପାରିବୁନି, ଖାଇ ଅଧାରେ ଦଉଛି। ସାଙ୍ଗମାନେ, କମେଣ୍ଟ କରି କହିବେ ବିସ୍କୁଟ ଖାଇ ହବ କି ନାହିଁ, ତାହେଲେ ଆମେ ଖାଇଦେଇଛୁ। ଆଉ ଜଣେ ମହାନ ବ୍ୟକ୍ତି ଆମର କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି ରାତି 10ଟାରେ। Wait, may I help you? କ'ଣ କରୁଛୁ? ମାନେ ଏତେ ଖାଇବା ବିକଳିଆ ଇଏ, ମାନେ ଖାଇବ ବୋଲି କଂସାପଡ଼ା ମଜାମଜି କରୁଛୁ। ଏବେ ରାତିରେ ଆମେ ଖାଇପାରିବା କି?
ସେତେବେଳେ ଖାଇଥିଲି ବୋଲି ମାଜି ଦଉଛି।
ନା ନା, ଏବେ ରାତିରେ ଆମେ ଖାଇପାରିବା? ଖାଇପାରିବାନି ତ,
ଦେଖାଯାଉ ମାମୁଁ।
ଖାଇପାରିବନି ସାଙ୍ଗମାନେ। ଆମେ ଭୋକରେ ପୁରା ଜ୍ଞାନ ହଜିଲାଣି, କ'ଣ କହିପାରିବା। ଓହୋ,
ଫ୍ରିଜରେ ପାଣି ନାହିଁ।
ଭୋକ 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 ଭୋକ
ସେମିତି କି
ଭୋକ ଭୋକ ଭୋକ। ଏ କ'ଣ ବେ, ଖରାପ ହେଇଯାଇଛି ନା ଭଲ ଅଛି? ନେଇ ଖା, ଭଲ ନାହିଁ।
ଦେଖ, 10 ଟଙ୍କିଆ ଜିନିଷ
କୋଉଠି ବେ?
ଏଇଟା 10 ଟଙ୍କା।
ଭୋକ ଲାଗିଲାଣି, ଭୋକ ଲାଗିକି ବି ଆମେମାନେ ଖାଇପାରୁନୁ। କ'ଣ ଖାଇବା ଯେ?
ଏ ବାବା, ଏଇଟା 10 ଟଙ୍କା ଏଇଟା।
କିଛି ଖାଇବା ପାଇଁ ନାହିଁ ଆକ୍ଚୁଆଲି। ମୁଁ ଏମାନଙ୍କ ରୁମକୁ ଆସିଛି, ଏମାନେ ତ କିଛି ମାନେ କିଛି ନାହିଁ ଖାଇବା ପାଇଁ। ବାସ୍, ମୋ ରୁମରେ ଥିଲେ ଚିପ୍ସ ଫିପ୍ସ ବହୁତ ସାରା ଥିଲା, ଖାଇଦେଇଛି।
ଓ, ତୋ ରୁମରେ ଗଦା ହେଇଥିଲା, ତୁ ଖାଇପାରିଲୁନି, ଏଠିକି ପଳେଇ ଆଇଲୁ। ଶଳା, ରୋଷେଇ କରିବାକୁ ପଡିବ ବୋଲି ଆସିଛି।
ସାଙ୍ଗମାନେ, ଏଇଟା ସତ କଥା କୁହେ, ମାନେ ରୋଷେଇ କରିବା କଷ୍ଟ, କିନ୍ତୁ ମୋ ରୁମରେ ସବୁ କିଛି ଖାଇବା ଜିନିଷ। କ'ଣ କରିବା?
ଏ ଆମର ମା ମୁଢି ଅଛି ରେ।
କାଇଁ
ହୁଁ, ଅଛି ମୁଢି।
ଆମର ଏଠି ଆସିଯାଇଛି।
ଗାଇସ୍,
ତ ସାଙ୍ଗମାନେ, ଆମର ଏଠି ଆସିଯାଇଛି
ମୁଢି।
ମୁଢ଼ି, ମିକ୍ସଚର, ପିଆଜ, ପୁରା ଟେଷ୍ଟି ହେଇଛି, ଆପଣମାନେ ଦେଖିପାରୁଥିବେ। ମାନଙ୍କୁ ଜୋରେ ଭୋକ କଲା ରାତିରେ, ତ ଆମ ମନୀଷା ବନେଇ ଦେଇଛି। ମନି ବନେଇଛୁ ନା ତୁ ବନେଇଛୁ?
ମନି ମୁଁ ବନାଇଛି। ବାଥରୁମ୍ ଖାଇବା।
ଟେଷ୍ଟି ହେଇଛି। ଆପଣମାନେ କମେଣ୍ଟ କରି କହିବେ କି ଗ୍ରହଣ ଦିନ ୟାକୁ ଖାଇବା କଥା କି ନାହିଁ, ବଟ୍ ଆମେ ଖାଇଦେଇଛୁ ତ।
ତୁ ମନା କଲୁ ତ ଖାଇବୁନି।
ଖାଇପାରିବା ନା?
बा पहले बच फिर जाके देखेंगे। आगे ବଞ୍ଚ, ତାପରେ ଦେଖିବା। ଖାଲି ଏମିତି ଧରିକି ହ୍ୟାଲୋ ଗାଇସ୍। हेलो गाइस, हम खा रहे हैं सूखा चावल, मुड़ी, पोहा, भेल भेल भेल।
ସୁଖା ଚାଉଳ ସତେ ପୁରା ଟେଷ୍ଟି ଲାଗୁଛି,
ଓ।
ବଢ଼ିଆ ଲାଗୁଛି। ଇଏ କ'ଣ ହେଉଛି ଖାଇବାକୁ ଦେଖ।
ଟାଇମ୍ ତ କହୁ ହଉଛି।
ଏବେ ସମୟ 11ଟା ବାଜିଗଲାଣି।